ପର୍ବ ହେଉଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଗାଁର ବି ଯେତେ ଅଛନ୍ତି ଆମର 120, 130 ଘର ସମସ୍ତ ବି ସହଯୋଗ କରନ୍ତି, ସମସ୍ତେ ବି ଠାକୁର ପାଖରେ ଯାଆନ୍ତି। ଏଇଟା ଆମର ଗୋଟେ ବ୍ରତ ବୋଲି ଜାଣନ୍ତି। ଆଉ ଆମ ଧର୍ମ ନୀତିକୁ ପରମ୍ପରା ବଞ୍ଚେଇ କରି ରଖିବା ପାଇଁ ସମସ୍ତେ ମାନେ ଘର ଗୋଟେ ଘରେ ତିନି ଚାରି ଯେତିକି ଥିବେ ସମସ୍ତେ ପରିବାର ଫ୍ୟାମିଲି ମାନେ ଲେଡ଼ିଜ୍ ଫ୍ୟାମିଲିକୁ ଛାଡ଼ିକରି ସମସ୍ତେ ପୁଅ ମାନେ ସମସ୍ତେ ଦଣ୍ଡକୁ ଉତ୍ସାହିତରେ ଯାଆନ୍ତି। ମନସ୍କାମନା ବି ପୂର୍ଣ୍ଣ ମିଳୁଛି, ଯାହା ବି ମାନସିକ କରୁଛନ୍ତି ତାର ବି ଫଳ ପାଉଛନ୍ତି ଅତି ଶୀଘ୍ର। ଯେଉଁମାନେ ଯେଉଁ ପ୍ରକାର ଚାହୁଁଛନ୍ତି, ତାଙ୍କୁ ଭକ୍ତି ଯେଉଁ ପ୍ରକାର କରନ୍ତି ସେ ପ୍ରକାର ଫଳ ପାଆନ୍ତି।
ମାନସ୍କାମନା ସମସ୍ତଙ୍କର, ମୋର ବୋଲି ନାହିଁ, ସହ ପରିବାର ସହ ବର୍ଗ ସହ ମାନେ ଆମର ପୃଥିବୀ ବର୍ଗ ସାରା ମାନେ ସମସ୍ତେ ମାଆଙ୍କ ଚରଣରେ ସମସ୍ତଙ୍କର ମାନସିକ ରହୁଛି ଯେ ମା ମୋତେ ଏହା ଦରକାର, ତାହା ଦରକାର, ମା ମୋତେ ପରିବାର ମାନେ ସୁଖ ଶାନ୍ତି ବଜାଇ ରଖ, ଯାହା ବି ସେଇ ହିସାବରେ ମାଆଙ୍କ କୃପାରେ ହିଁ ଆମେ ସବୁକିଛି। ତେଣୁ ମାଆଙ୍କ ପାଖରେ ହିଁ ଆମେ ସମସ୍ତେ ସମର୍ପିତ।